ଏଠି ରହିବାକୁ ହେଲେ ମୋତେ ଏ ଘରର ସବୁ କାମ ଶିଖିବାକୁ ପଡ଼ିବ। ଶିଖିବାକୁ ହେଲେ ମୋତେ ଏକଥା କହିବାକୁ ପଡ଼ିବ ଯେ ମୋତେ କୌଣସି ବି କାମ ଆସେନି। ହଁ, ଏଥିରେ ଡରିବାର କ'ଣ ଅଛି? ସିଧା ସିଧା କହିଦେବି। ବୋଉ, କ'ଣ କାମ ଅଛି କୁହନ୍ତୁ, ମୁଁ କରିଦେବି।
ତୁ ମୋତେ କ'ଣ ବୋଲି ଭାବିଛୁ କି? ତତେ କ'ଣ ଲାଗୁଛି କାଲି ମୁଁ ତତେ ବାପ ଘରକୁ ଯିବା ପାଇଁ ଅଟକେଇଲି ବୋଲି ଆଜି ବି ଛାଡ଼ିବିନି? ତାପରେ ତୁ ସମସ୍ତଙ୍କ ଆଗରେ କହି ବୁଲିବୁ ଯେ ମୁଁ ଗୋଟେ ଭଲ ଶାଶୁ ନୁହଁ, ଏଇଆ ନା?
ବୋଉ, କିନ୍ତୁ ମୁଁ ତ ମାନେ।
ହଉ ହଉ, ମୋତେ କିଛି ବୁଝେଇବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତୁ ଏମିତି କିଛି ବି ଭାବିନଥିବୁ। ତୁ ଗୋଟେ କାମ କର, ଯାଇକି ସଜବାଜ ହେଇଯା, ଯାଇକି ବାପ ଘରକୁ ବୁଲିଆ। ଏମିତିରେ ବି ତୋ ଭାଇ ଭାଉଜ ଚାଲି ଯାଉଛନ୍ତି, ଯିବା ପୂର୍ବରୁ ତାଙ୍କ ସାଙ୍ଗେ ଦେଖା କରିବାକୁ ତୋ ମନ ହଉଥିବ। ଯା ତାଙ୍କୁ ଦେଖା କରିକି ଆସ। ଜ୍ୟୋତି।
ହଁ ବୋଉ।
ଜ୍ୟୋତି, ଶିଖା ଗହଣା ବିଷୟରେ ଥାନାରୁ କିଛି ଖବର ଆସିଲା?
ନାଇଁ ବୋଉ, କିଛି ବି ଖବର ଆସିନି।
ତୁ ଗୋଟେ କାମ କର, ଥାନାକୁ ଯାଇ ଏ ବିଷୟରେ ଟିକେ ବୁଝିକି ଆସ। ଯାହା ହେଲେ ବି ଏତେ ଗୁଡ଼ା ସୁନା ଗହଣା ଆମ ଘରୁ ଚୋରି ହେଇଛି, ଏଇଟା ଆମ ପରିବାର ପାଇଁ ଗୋଟେ ଅଶୁଭ ସଂକେତ। ମୋତେ ତ ଲାଗୁଛି ମା ଲକ୍ଷ୍ମୀ ବୋଧେ କେଉଁ କଥା ପାଇଁ ଆମ ଉପରେ ରାଗିଛନ୍ତି, ନହେଲେ ଏମିତି ଦିନ ଆମକୁ କେବେ ବି ଦେଖିବାକୁ ପଡ଼ିନଥାନ୍ତା।
ହଉ ବୋଉ, ମୁଁ ପୋଲିସ ଷ୍ଟେସନ ଯାଇ କଥା ହେଇ ଆସିବି।
ଏ ଦେଖ, ଆମ ସାନ ରାଜକୁମାର ବି ଆସିଗଲେ। ତୁ ଏତେ ସକାଳୁ କୁଆଡ଼େ ଯାଇଥିଲୁ?
ବୋଉ, ତୁ ସବୁବେଳେ ଭାବୁଛୁ ମୁଁ ଖାଲିଟାରେ ବୁଲୁଛି, କିନ୍ତୁ ଏବେ ମୁଁ ଗୋଟେ ଜରୁରୀ କାମ ସାରିକି ଆସିଛି।
ଆଲୋ ଆଲୋ, ସୂର୍ଯ୍ୟ ଆଜି କୋଉ ପଟେ ଉଦୟ ହେଇଛନ୍ତି କେଜାଣେ? ତୁ ପୁଣି ଗୋଟେ ଜରୁରୀ କାମ କରିକି ଆସିଛୁ। ସେ ଜରୁରୀ କାମଟା କ'ଣ ମୁଁ ଟିକେ ଶୁଣେ।
ବୋଉ, ମୋର ଯୋଉ ସାଙ୍ଗ ମଣ୍ଟୁ, ମୁଁ ତାରି ଘରକୁ ଯାଇଥିଲି।
ଓ, ତାହେଲେ ସାଙ୍ଗ ଘରକୁ ଯିବାଟା ବି ତୋ ପାଇଁ ଗୋଟେ ଜରୁରୀ କାମ ନୁହଁ?
ଓ ହୋ ବୋଉ, ତୁ ଆଗେ ମୋ କଥାଟା ଟିକେ ଶୁଣେ। ମୋର ସାଙ୍ଗର ମାମୁଁ ପୋଲିସରେ ଅଛନ୍ତି। ମୁଁ ତାଙ୍କୁ ଭାଉଜଙ୍କ ଗହଣା ଚୋରି ବିଷୟରେ କହିଲି, ସେ କହିଲେ ସେ ଆମ କଥାଟା ବୁଝିଦେବେ।
ସିଏ କ'ଣଟା ବୁଝିବେ?
ସିଏ ପରା ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି। ସିଏ ଯଦି ଆମ ଏ ଲୋକାଲ ପୋଲିସ ଷ୍ଟେସନକୁ ଗୋଟେ କଲ୍ କରିବେ, ତାହେଲେ ପୋଲିସ ଆମ କାମ ମନ ଦେଇ କରିବେ। ନହେଲେ ତୁ ତ ଜାଣିଛୁ, ଆମେ ଯେତେ ବି ପୋଲିସକୁ କହିବା, ସେମାନେ ଆମ କଥା କ'ଣ ପାଇଁ ଶୁଣିବେ ଯେ?
ହଉ, ଦେଖାଯାଉ ତୁ କହିଲା ପରେ କିଛି ଭଲ ଖବର ମିଳୁଛି ନା ନାହିଁ। କିନ୍ତୁ ମୁଁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କିଛି ଭଲ ହେଉଛି ବୋଲି ମୁଁ କେବେ ବି ବିଶ୍ୱାସ କରିବିନି।
ବୋଉ, ତୁ ହାତ ଧୋଇବୁ କି? ଆସ ଆସ, ମୁଁ ପାଣି ଦେଉଛି।
ଥାଉ, ତୋର ଏତେ କାମ କରିବା ଦରକାର ନାହିଁ। ମୁଁ ହାତ ଧୋଇବିନି, କପଡ଼ାରେ ପୋଛିଦେଲେ ହେଇଯିବ।
ବୋଉ, ତୁ ଏତେ ସବୁ କାମ କ'ଣ ପାଇଁ କରୁଛୁ? ଅନ୍ୟମାନେ କୁଆଡ଼େ ଗଲେ କି?
ତୋ ବୋଉ ଏମିତି ସବୁଦିନ ବସି ପରିବା କାଟେ, ତୁ ବୋଧେ କେବେ ନଜର କରିନୁ। ଆଉ ହଁ, ଗୋଟେ କଥା ମନେ ରଖ, ଘରର ସବୁ କାମ ସମସ୍ତେ ମିଳିମିଶି କରିବା ଦରକାର। ଏଇଟା ବିନ୍ଦୁର କାମ ନୁହେଁ। ଆଉ ତୋ ଭାଉଜମାନେ ବି ଏଇ ଘରର ଚାକରାଣୀ ନୁହନ୍ତି ଯେ ମୁଁ ସବୁବେଳେ ତାଙ୍କୁ କାମ କରିବାକୁ କହିବି। କେବଳ ଆମ ଘରେ ନୁହେଁ, ପ୍ରତ୍ୟେକ ପରିବାରରେ ଏମିତି ମିଳିମିଶି କାମ କରିବା ଉଚିତ।
ନା ବୋଉ, ମୁଁ କ'ଣ କହୁଥିଲି କି, ତୋର ତ ବୟସ ହେଲାଣି, ସବୁ କାମ ଗୁଡ଼ାକ ତୋର ଭାଉଜମାନଙ୍କ ଉପରେ ଛାଡ଼ିଦେବାଟା ଠିକ୍।
କାଇଁ ଖାଲି ଭାଉଜମାନେ କାଇଁ କରିବେ? ତୁ ଆଉ ପାୟଲ ତମେ ଦି ଜଣ କ'ଣ କରିବ? ତମର ବି କିଛି କାମ କରିବା ଦରକାର। ମତେ ଲାଗୁଛି ତୁ ଆଉ କିଛି କଥା କହିବାକୁ ଆସିଛୁ, ସେଇଥିପାଇଁ ସବୁ କଥା ତୁ ବୁଲେଇ ବଙ୍କେଇ କହୁଛୁ।
ବୋଉ, ମୋତେ ଗୋଟେ ଜରୁରୀ କଥା କହିବାର ଅଛି। ଭାଇ, ତମେ ବି ଟିକେ ଶୁଣିକି ଯାଅ। ଆଉ 6 ମାସ ପରେ ମୋ ଗ୍ରାଜୁଏସନଟା ସରିଯିବ। ତାପରେ ହୁଏତ ମୋତେ ଗୋଟେ ଚାକିରି ଖୋଜିକି କରିବାକୁ ପଡ଼ିବ। ଆଜିକାଲିର ଦୁନିଆରେ ଏଇ ଗ୍ରାଜୁଏସନ୍ କଲେ ଗୋଟେ କ୍ଲର୍କର ଚାକିରି ବି ମିଳିବନି। ଗୋଟେ ଭଲ ଚାକିରି କରିବା ପାଇଁ ଆଗକୁ ପଢ଼ିବାକୁ ପଡ଼ିବ, ତା ପାଇଁ ଗୋଟେ ପ୍ରଫେସନାଲ କୋର୍ସ କରିବାକୁ ପଡ଼ିବ। ମୁଁ ସବୁ ସାଙ୍ଗମାନେ ଗୋଟେ ଗୋଟେ କୋର୍ସ କରିବା ଆରମ୍ଭ ବି କରିଦେଲେଣି, ଖାଲି ମୁଁ ପଛରେ ରହିଯାଇଛି। ସେମାନେ e-commerce, digital marketing, advance computer training ଏଇସବୁ କୋର୍ସ କରୁଛନ୍ତି। ମୁଁ ଭାବୁଛି ମୁଁ ସେ ଡିଜିଟାଲ ମାର୍କେଟିଂ କୋର୍ସଟା କରିବି।
ତତେ ତ କେହି ଅଟକେଇ ନାହାନ୍ତି, ପଢ଼ିବାକୁ ଚାହୁଁଛୁ ଯଦି ପଢ଼ିପାରିବୁ।
କିନ୍ତୁ ଏ କୋର୍ସ କରିବାକୁ ହେଲେ ବହୁତ ଟଙ୍କା ଦରକାର। ଡିଜିଟାଲ ମାର୍କେଟିଂର କୋର୍ସ ପାଇଁ କମ୍ ସେ କମ୍ 80,000 ଟଙ୍କା ଦରକାର। ନାଇଁ ନାଇଁ, ତୁମକୁ ସବୁ ଟଙ୍କା ଦେବାକୁ ପଡ଼ିବନି, ବାସ୍ 40,000 ଟଙ୍କା ଦେଲେ ହେଇଯିବ।
ଓ, ତାହେଲେ ତୁ ଏଇ କଥା କହିବାକୁ ଚାହୁଁଥିଲୁ?
ବୋଉ, ମୁଁ ମାନୁଛି ଏ କୋର୍ସଟା କରିବାକୁ ହେଲେ ବହୁତ ଗୁଡ଼ାଏ ପଇସା ଦରକାର ହେବ, କିନ୍ତୁ ଏ କୋର୍ସଟା କଲେ ମୁଁ ବହୁତ ଭଲ ଚାକିରିଟେ ପାଇବି। ଆଉ ଯଦି ବଡ଼ ଚାକିରିଟେ ପାଇଲି, ମୁଁ କାହା ପାଇଁ କରିବି? ଏ ପରିବାର ପାଇଁ ହିଁ ନା।
ତୁ ଏବେ କଲେଜରେ ନାଁ ଲେଖାଇ କେତେ ପାଠ ପଢୁଛୁ ମତେ ଭଲସେ ଦିଶୁଛି। ଆଉ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ନହେଲେ ଲଗାମ ଛଡ଼ା ହେଇଯିବୁ।
ବୋଉ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ମତେ କିଛି ବୁଝେଇବା ଦରକାର ନାହିଁ। 40,000 ହଉ କି 80,000, ତତେ ଗୋଟେ ନୂଆ ପଇସା ବି ଦିଆହବନି।
ଭାଇ, ତମେ ବି ଟିକେ ବୋଉକୁ ବୁଝାଅ।
ଦେଖ ପ୍ରଦୀପ, ଏବେ ବାହାଘରରେ ବହୁତ ଗୁଡ଼ା ଟଙ୍କା ଖର୍ଚ୍ଚ ହେଇସାରିଛି, ଆଉ ଏବେ ସାଙ୍ଗେ ସାଙ୍ଗେ 40,000 ଟଙ୍କା।
ଭାଇ, ତମେ ଏମିତି କେମିତି କହିପାରୁଛ? ତମେ ବାହାଘରରେ ପଇସାଟା ଖର୍ଚ୍ଚ କରିଦେଇଛ ବୋଲି ମୋ ଭବିଷ୍ୟତ କଥା ଚିନ୍ତା କରିବନି?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ପ୍ରଦୀପ। ତୁ ବୋଧେ ଭୁଲି ଯାଉଛୁ ଯେ ତୁ ତୋ ବଡ଼ ଭାଇ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଜ୍ୟୋତି, ମୁଁ ତତେ କହିଦଉଛି, ତୋ ପାଖରେ ଟଙ୍କା ଥିଲେ ବି ତାକୁ ତୁ 40,000 ଟଙ୍କା ଦବୁନି, କାରଣ ସେଇ ପାଠ ପଢ଼ିଲେ ବି ସେ କିଛି କରିପାରିବନି। ଆଗ କଲେଜରୁ ଯେଉଁ ପାଠ ପଢୁଛି ସେଇ ପରୀକ୍ଷାରେ ସେ ପାସ୍ କରୁ, ତାପରେ ଯେଉଁ ଚାକିରି ତାକୁ ମିଳିବ ସେ ସେଇ ଚାକିରି କରିବ।
ବୋଉ, ତୁ ବୁଝୁନୁ କ'ଣ ପାଇଁ? ଏ କଲେଜ ଡିଗ୍ରୀ ନେଇ ମୁଁ କିଛି ବି କରିପାରିବିନି। ଆଉ ତମେ ମାନେ ଜାଣିନ ବାହାରେ ଗୋଟେ ଚାକିରି ପାଇଁ କେତେ କମ୍ପିଟିସନ୍। ଆଉ ଏବେ ବିକମ୍ ଗ୍ରାଜୁଏଟ୍ ପାସ୍ ହେଇ କେତେ ପିଲା ଘରେ ବସିଛନ୍ତି। କେବଳ ବିକମ୍ କରିଦେଲେ ଚାକିରି ଖଣ୍ଡେ ମିଳୁନି, କାହିଁକି ନା ତାର କିଛି ମୂଲ୍ୟ ହିଁ ନାହିଁ।
ଯଦି ମୂଲ୍ୟ ନାହିଁ ତ ପଢୁଥିଲୁ କାହିଁକି? 3 ବର୍ଷ ସେଥିରେ ନଷ୍ଟ କ'ଣ ପାଇଁ କଲୁ? ତାଠୁ ତ ଭଲ ହେଇଥାନ୍ତା ଯଦି ଜ୍ୟୋତି ସାଙ୍ଗରେ ତୁ ଦୋକାନରେ ବସି କିଛି କାମ ଶିଖିଥାନ୍ତୁ।
ତୁ ସବୁବେଳେ କଥା ବୁଲେଇ ବାଲେ ସେ ଦୋକାନରେ କାମ କରିବା କଥା କହିଲୁ।
କ'ଣ ପାଇଁ କହିବିନି? ସେଇ ଦୋକାନ ପାଇଁ ଏ ଘର ଚଳୁଛି, ସେ ଦୋକାନ ପାଇଁ ତମମାନେ ପାଠ ପଢିଛ। ମନେ ରଖ, ତୋ ଭାଇ କଲେଜକୁ ଯାଇନି। ଯଦି ଯାଇଥାନ୍ତା ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତା, ତାହେଲେ ହୁଏତ ଆଜି ତମମାନଙ୍କ ପେଟକୁ ଦିମୁଠା ଖାଇବା ବି ମିଳିନଥାନ୍ତା। ତେଣୁ ଦୋକାନ ବିଷୟରେ ତୁ ଆଉ ପଦେ କହିବୁନି। ଏବେ ଯା ଏଠୁ।
କୋଉ ବି କଥା ଶୁଣିବିନି।
ଆଉ ହଁ, ଗୋଟେ କାମ କର, ତୋ ଭାଉଜଙ୍କୁ ନେଇ ତା ବାପ ଘରେ ଛାଡ଼ି ଦେଇକି ଆସ।
ମୁଁ ଯାଇପାରିବିନି, ମୋର କଲେଜ ଯିବାର ଅଛି।
ତୁ କଲେଜ ଯାଇ କେତେ ପାଠ ପଢୁଛୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ଅଯଥା ମୋ ସାଙ୍ଗେ ଯୁକ୍ତି ତର୍କ କରନା। ମୁଁ ଯେତିକି କହୁଛି ସେତିକି କର। ଭାଉଜ ଏବେ ବାହାରିବେ, ତାକୁ ନେଇକି ଛାଡ଼ି ଦେଇକି ଆସ।
ମାନୁଛି କାଲି ପ୍ରଦୀପ ଭୁଲ କରିଥିଲେ, କିନ୍ତୁ ଆଜି ସେ ଯାହା କହିଲେ ସେଥିରେ ତାଙ୍କର କିଛି ବି ଭୁଲ ନାହିଁ।
ଜ୍ୟୋତି, ତୁ ତାକୁ ଟଙ୍କାଟା ବି ଦେବୁନି। ତା ପାଇଁ ଯେତେ କଲେ ବି ସେ କେବେ ସନ୍ତୁଷ୍ଟ ହେବନି। ଆଜି ଆମେ ରାଜି ହେଇଗଲେ କାଲି ସେ ଆଉ କୋଉ କାମ ପାଇଁ ପୁଣି ଖର୍ଚ୍ଚ କରିବାକୁ କହିବ। ଶିଖା, ତୁ ଆଉ ଠିଆ କାହିଁ ହେଇଛୁ? ଯା, ସଜ ହେଇକି ଚାଲି ଆସ।
ବୋଉ, ମୁଁ କିଛି କହିପାରିବି କି? ବୋଉ, ମୋତେ ଲାଗୁଛି ପ୍ରଦୀପକୁ ସେ କୋର୍ସ ପାଇଁ ପଇସା ଦେଇଦେବାଟା ଠିକ୍ ହେବ। ବୋଉ, ମୁଁ ମାନୁଛି 80,000 ଟଙ୍କାଟା କିଛି କମ୍ ଟଙ୍କା ନୁହଁ, କିନ୍ତୁ ଏଇଟା ତାଙ୍କ ଭବିଷ୍ୟତର କଥା।
ଶିଖା, ମୁଁ ମାନୁଛି ଯେ ତୁ ଏ ଘରର ବଡ଼ ପୁଅର ସ୍ତ୍ରୀ, କିନ୍ତୁ ତା ମାନେ ନୁହଁ ଏ ଘରେ କିଏ କ'ଣ କରିବ ସେ ନିଷ୍ପତ୍ତି ତୁ ନେବୁ। ଆଉ ପ୍ରଦୀପକୁ ମୁଁ ଟଙ୍କା ଦେବି କି ନ ଦେବି ସେ କଥା ବି ମୁଁ ତତେ ପଚାରିନି। ଏଇ ଘରେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର। ଆଉ ମୁଁ କେବେ କାହାର ଖରାପ ଚାହେଁନି। ଯାହା ବି କରେ ଏଇ ପରିବାରର ମଙ୍ଗଳ ପାଇଁ କରେ। ତୁ ବୋହୂ ହେଇଛୁ, ବୋହୂ ପରି ରହ।
ତା ସହିତ ଏକଥା ବି ମୁଣ୍ଡରେ ପୂରେଇ ଦେ ଯେ ମୋତେ ସେଇଭଳିଆ ବୋହୂ ଭଲ ଲାଗନ୍ତିନି ଯେଉଁମାନେ ଅଧିକା କଥା କୁହନ୍ତି।
କିନ୍ତୁ ବୋଉ, ମୁଁ ତ ବାସ୍ ପ୍ରଦୀପଙ୍କ ଭବିଷ୍ୟତ କଥା ଚିନ୍ତା କରିକି କହୁଥିଲି।
ତୋର ସେସବୁ ଚିନ୍ତା କରିବା ଦରକାର ନାହିଁ। ସେସବୁ ଚିନ୍ତା କରିବା ପାଇଁ ଘରେ ବହୁତ ଲୋକ ଅଛନ୍ତି। ଜ୍ୟୋତି, ଶିଖା ତା ବାପ ଘରକୁ ଗଲାବେଳେ ଗୋଟେ ମିଠା ପ୍ୟାକେଟ୍ ଦେଇଦେବୁ, ଆଉ ପ୍ରଦୀପକୁ କହିବୁ ତାକୁ ଯାଇ ଛାଡ଼ି ଆସିବ।
ମୋତେ କେହି ଛାଡ଼ିବାକୁ ଯିବା ଦରକାର ନାହିଁ, ମୁଁ ନିଜେ ପଳେଇବି।
ତୁ ଯାଇପାରିବୁ କି ନାହିଁ ତତେ ପଚରା ଯାଇନି। ବାହାଘର ପରେ ନୂଆ ବୋହୂଙ୍କୁ ଆମେ ଏକୁଟିଆ ତା ବାପ ଘରକୁ ଛାଡ଼ୁନା, ଏଇଟା ହେଲା ଏ ଘରର ନିୟମ। ଜ୍ୟୋତି ଏବେ ଦୋକାନରେ ବସିବ, ସେଥିପାଇଁ ତୋ ସାଙ୍ଗେ ଯାଇପାରିବନି, କିନ୍ତୁ ତୋତେ ଆଣିବାକୁ ସେ ଯିବ।
ଭାଉଜ, ମୁଁ ଆଜି ଯେଉଁ କୋର୍ସ ବିଷୟରେ କହୁଥିଲି ସେ କୋର୍ସଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହେଲେ ବୋଉ ସେ କଥାଟା ବୁଝୁନି। ତାକୁ ଲାଗୁଛି ଦି ଯୋଡ଼ି କପଡ଼ା ସହିତ ଦି ଓଳିର ଖାଇବାଟା ହେଇଗଲେ ସାରା ଜୀବନଟା କଟିଯିବ। ହେଲେ ଭାଉଜ, ମୋତେ ଏମିତି ଲାଇଫ୍ ବଞ୍ଚିବାର ନାହିଁ। ମୋତେ କିଛି ବଡ଼ କାମ କରିବାର ଅଛି। ଆଉ ଜ୍ୟୋତି ଭାଇଙ୍କ କଥା ତ ତୁମେ ଦେଖୁଛ, ଯେତେବେଳେ ପଢ଼ିବାର ଥିଲା ସେ ପଢ଼ି ପାରିଲେନି, ସେଇଥିପାଇଁ ସାରା ଜୀବନ ତାଙ୍କୁ ସେ ଦୋକାନରେ କାମ କରିବାକୁ ପଡ଼ିବ। ସେ ବି ଚାହିଁଥିଲେ ଗୋଟେ ବଡ଼ ଚାକିରି କରିପାରିଥାନ୍ତେ। ଭାଉଜଙ୍କୁ ବୋଧେ ମୋ କଥାଟା ଖରାପ ଲାଗିଲା, ମୋତେ ଏମିତି କହିବାର ନଥିଲା। ସରି ଭାଉଜ। ଏବେର କଥା ହିଁ ଦେଖ, ତୁମେ କ'ଣ ଏକୁଟିଆ ତୁମ ଘରକୁ ଯାଇପାରିନଥାନ୍ତ? ବୋଉ ମୋତେ ଜବରଦସ୍ତି ତୁମ ସହିତ ପଠାଇଦେଲା।
ପ୍ରଦୀପ, ତମର ଯଦି କୁଆଡ଼େ ଯିବାର ଅଛି ତାହେଲେ ଯାଇପାରିବ, ମୋର କିଛି ବି ଆପତ୍ତି ନାହିଁ।
ତୁମେ ସତ କହୁଛ, ମୁଁ ଯାଇପାରିବି?
ହଁ, ମୁଁ ଆଗରୁ ଅଟୋ ନେଇ ଚାଲିଯିବି।
ହଉ ଠିକ୍ ଅଛି ଭାଉଜ, ମୁଁ ଆସୁଛି ତାହେଲେ।